ଭୋଟ ବ୍ୟାଙ୍କ ଯେଉଁଠି, ବିଜେଡ଼ି ସରକାରଙ୍କ ବିକାଶ କାମ ସେଇଠି। ଯଦି 15 ମାସରେ ହକି ଷ୍ଟାଡିୟମ ହୋଇପାରୁଛି, ତେବେ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର କାହିଁକି ନୁହେଁ? ହକି ଖେଳର ଆୟୋଜନ କରି ଭୋଟ ବ୍ୟାଙ୍କକୁ ସୁଦୃଢ଼ କରୁଛନ୍ତି ସରକାର। ଚାଷୀ ଦେଇଥିବା ଭୋଟର କ'ଣ ସରକାରଙ୍କ ପାଇଁ କିଛି ମୂଲ୍ୟ ନାହିଁ? ଏକଥା ଆମେ ନୁହେଁ, ଚାଷୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା କହିବା ଆରମ୍ଭ କଲେଣି। ଚାଷୀଙ୍କ ସାଥିରେ ଅଛନ୍ତି ବୋଲି ପ୍ରଚାର କରୁଥିବା ସରକାରଙ୍କର ଏ କେଉଁ ପ୍ରକାର ବିକାଶ ନୀତି? ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। କିଏ ଟମାଟୋ କିଲୋକୁ 3 ଟଙ୍କାରେ ବିକୁଛି ତ ଅନ୍ୟ କିଏ ଶୀତଳ ଭଣ୍ଡାର ଓ ବଜାର ସୁବିଧା ନଥିବାରୁ ନିଜ ହାତରେ କରିଥିବା କୋବି ଫସଲ ଉପରେ ଟ୍ରାକ୍ଟର ଚଢ଼ାଇ ଦେଉଛି। ହେଲେ ଚାଷୀଙ୍କ ଶୀତଳ ଭଣ୍ଡାର ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କ ରାଜକୋଷରେ ଧନ ନାହିଁ। ବିଧାନସଭା ତଥ୍ୟ ଅନୁସାରେ ରାଜ୍ୟର 131ଟି ଶୀତଳ ଭଣ୍ଡାର ମଧ୍ୟରୁ 98ଟି ଅଚଳ ହୋଇପଡ଼ିଛି। ଶୀତଳ ଭଣ୍ଡାର ନଥିବାରୁ ଅମଳ ଫସଲକୁ କମ୍ ଦରରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି ହତାଶ ଚାଷୀ। କିନ୍ତୁ 15 ମାସ ମଧ୍ୟରେ ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ କରାଇଦେଲେ ବୋଲି ପ୍ରଚାର କରୁଛି ବିଜେଡ଼ି ସରକାର। ତାହେଲେ ଯୁଦ୍ଧକାଳୀନ ଭିତ୍ତିରେ ସରକାର ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର କାହିଁକି ନିର୍ମାଣ କରୁନାହାନ୍ତି ବୋଲି ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, କୃଷକଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସରକାର। ନିଜ ରାଜ୍ୟରେ ଶୀତଳ ଭଣ୍ଡାର ସୁବିଧା ନ କରି ଆଳୁ, ପିଆଜ ଓ ଅନ୍ୟାନ୍ୟ ପରିବା ପାଇଁ ଆନ୍ଧ୍ର, ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ର ଉପରେ ନିର୍ଭର କରୁଛନ୍ତି ସରକାର। ଯଦି ସତରେ ଚାଷ ଓ ଚାଷୀର ଉନ୍ନତି କଥା ସରକାର ଚିନ୍ତା କରୁଥାନ୍ତେ, ତେବେ ବିଜେଡ଼ିର 23 ବର୍ଷ ଶାସନରେ ଚାଷୀ କୂଳର ଦୁରାବସ୍ଥା ଦେଖିବାକୁ ମିଳନ୍ତା ନାହିଁ। ଚାଷୀଙ୍କ ସହ ପ୍ରତାରଣା ଆଗାମୀ ଭବିଷ୍ୟତରେ ବିଜେଡ଼ି ସରକାରଙ୍କ ଉପରେ ଭାରି ପଡ଼ିବ।